ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ଗ୍ରାମଠାରେ ଏକ ନିଆରା ପର୍ବ, ଭାଇଚାରାର ପର୍ବ ଦେଖିବାକୁ ମିଳିଛି। ଗଉଡ଼ ବା ଯାଦବ ସମ୍ପ୍ରଦାୟଙ୍କ ବସତି ଭାରତ ଓ ନେପାଳରେ ଢେର ଦେଖିବାକୁ ମିଳେ। ଚନ୍ଦ୍ରବଂଶୀ କ୍ଷତ୍ରିୟ ରାଜା ଯଦୁଙ୍କ ବଂଶଜ ହେଉଛନ୍ତି ଯାଦବ, ଯେଉଁମାନଙ୍କୁ ବେଦରେ ପାଞ୍ଚଜନ୍ୟ ନାମେ ଉଲ୍ଲେଖ କରାଯାଇଛି। ଧାର୍ମିକ ଭାବନା ସହ ଜଡ଼ିତ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଯାଦବଙ୍କ ଆରାଧ୍ୟ। ଗୋପାଳନ ସହ ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧ କରିବାରେ ନିପୁଣ ଥିଲେ ଯାଦବ। ତାଙ୍କ ପରମ୍ପରା ଆଉ ଭାଇଚାରା ପର୍ବ ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା। ଅନେକ ପର୍ବ ପାଳନ ମଧ୍ୟରୁ ଗଉଡ଼ ବାଡ଼ି ଖେଳ ନିଆରା। ବାଡ଼ିକୁ ସୁନ୍ଦର ରଙ୍ଗରେ ଚିତ୍ରିତ କରି ଯାଦବ ଭାଇମାନେ ପରସ୍ପର ମଧ୍ୟରେ ଆକ୍ରମଣ, ସୁରକ୍ଷାର କୌଶଳ ଆଧାରରେ ପରିଚାଳିତ ଖେଳ ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା ଦିଏ। ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇ ରାସ୍ତାରେ ଏହି ଖେଳ ଖେଳନ୍ତି। ଶକ୍ତି ଆଉ ଐଶ୍ୱରିକ ଭାବନା ସହ ଜଡ଼ିତ ଏ ଖେଳ ହେଉଛି ନିଆରା ଖେଳ। ଗଉଡ଼ ବାଡ଼ିକୁ ପୂଜା କରି ଆସୁଥିବା ଏକ ଗୋଷ୍ଠୀ ବର୍ଷର ଏକ ନିର୍ଦ୍ଦିଷ୍ଟ ମାସର ଘରୁ ବାଡ଼ିକୁ ପୂଜାର୍ଚ୍ଚନା କରି କାଢ଼ନ୍ତି। ଉକ୍ତ ବନାବାଡ଼ିକୁ ସମସ୍ତ ଯାଦବ କୂଳ ଆଦରରେ ସସମ୍ମାନ ସହିତ ପୂଜା କରି ପାଛୋଟି ନିଅନ୍ତି। ଭାବ ବିହ୍ୱଳ ହୋଇ ସମସ୍ତ ଯାଦବ ପୁରୁଷ ଏହି ଖେଳ ଖେଳୁଥିବା ବେଳେ ମହିଳାମାନେ ଧୂପ, ଦୀପ, ହୁଳହୁଳି ଦେଇ ସ୍ୱାଗତ କରନ୍ତି। ଏହି ଖେଳ ପୌରାଣିକ କିମ୍ବଦନ୍ତୀ ସହ ଜଡ଼ିତ। ନୂଆ ଧାନର ଚାଉଳ ଧୋଇ ଖାଇବା ସହ ବି ଏ ପର୍ବ ଜଡ଼ିତ।
ଏଟା କେ ଯାତ୍ରା କରୁଛ?
ଏଟା ହଉଛି ଆମର ଗୌରୀଙ୍କର କଲା। ବେଲେ କଲା ବେଲେ ପୂର୍ବ ପୁରୁଷା ଦିନ ଯେନ୍ ଦିନ ଆମେ ଆରମ୍ଭ ହେଲା, ସେଦିନ ଆମର କଲା। କୃଷ୍ଣ ଆମକେ ଏଇଟା ଗୌରୀ ଗୋଟେ କଲା ଦେଇଛନ୍, ତାପରେ ରନାମ ଗୋଟେ କଲା ଦେଇଛନ୍। ସେଥିର୍ଲାଗି କଲା ଧରିକି ଆମେ ବୁଲୁଛୁ। ଏଇଟା ମାଗି ଖେଇ ନେଇ ବୁଲବାର୍ କି ଚୋରି ହଉଥିଲେ ନେଇ ଯିବାର୍, କିନ୍ତୁ କଲା ଧରିକି ଆମେ ଆସିଛୁ।
ଏଟା କେବେ ଠାନୁ ଆରମ୍ଭ ହେସି ଏଟା ଯାତ୍ରାଟା?
ଦିଆଲ ଜନେ ଆଗ ବାର କରସୁଁ। ନାଇଁ, ଦଶରା ସବା ନାଇଁ, ଦିଆଲ ଜନେ ଆଗ ବାର କରସୁଁ। ଯେ ଖେଳ ମୋର ରେସିତା ଖେଳ ସରିଗଲା ପରେ ବାଡ଼ି ବୁଲାସୁଁ। ପୁଷ କି ମାଙ୍ଗନେ ନେଇ ପାରବାଲେ ପୁଷେ ବି ପାରବାଲେ ପୁଷେ ବି କରସନ୍, ନେଇ ପାରବାଲେ ମାଙ୍ଗନେ ବି ବାଡ଼ି ସୋପି ଦେସନ୍। ହେନେ ବନ୍ଧୁ ବାନ୍ଧବ କୁଟୁମ୍ବ ବାଟମ ସବୁ ଡାକିକରି ହେନେ ଗୋଟେ ଭୋଜି କରି କରି ତାକେ ସମର୍ପଣ କରାହେଇସି।
ଏଟା ଗୋଟେ ତମର ଯାତ୍ରା?
ଏଇଟା ଗୋଟେ ଯାତ୍ରା।
କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଘା ଟିଭି।